ସୀମା ବିବାଦ ନେଇ ଧର୍ମେନ୍ଦ୍ରଙ୍କ ଚିଠି ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଆବଶ୍ୟକ ପଡ଼ିଲେ ନେବେ। ସୀମାବର୍ତ୍ତୀ ଅଞ୍ଚଳରେ ଯାହା କାର୍ଯ୍ୟକ୍ରମ କରିବା କଥା ମୁଖ୍ୟମନ୍ତ୍ରୀ କରିଛନ୍ତି। ପଡ଼ୋଶୀ ରାଜ୍ୟ ପ୍ରଲୋଭିତ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସବୁ ପଦକ୍ଷେପ ନେଉଛନ୍ତି।
ହଁ, ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଯେଉଁ ପ୍ରକାର ମିଟିଂ ହେବ ଏବଂ ଯେଉଁ ପ୍ରକାର ଇନଫର୍ମେସନ୍ ଯିଏ ମାଗିବେ, ବିଭାଗ ପ୍ରସ୍ତୁତ ଅଛି ଦେଇଦେବା, କିଛି ଅସୁବିଧା ନାହିଁ।
ଡାକି ସମାଧାନ କରିବା ପାଇଁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯଦି ସର୍ବଦଳୀୟ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଯେଉଁଟା ଦରକାର ଓଡ଼ିଶା ପାଇଁ, ଯେଉଁ ସୀମା ବିବାଦ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ସେଥିରେ ସମସ୍ତ ପ୍ରକାର ବିଭାଗ ସମସ୍ତ ପ୍ରକାର ସାହାଯ୍ୟ କରିବେ। ସୀମା ବିବାଦ କ'ଣ ଆଜି ଅଛି? ସୀମା ବିବାଦ କେତେ ଦିନରୁ ଆପଣ କ'ଣ ଜାଣିନାହାନ୍ତି? ସୀମା ବିବାଦ ସ୍ୱାଧୀନତା ପରଠୁ ଥିଲା। ସ୍ୱାଧୀନତା ପରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଛି। ସୀମା ବିବାଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଷ୍ଟେପ୍ ନେବା କଥା, ବିଭିନ୍ନ ପ୍ରକାର ପ୍ରଲୋଭନ କରୁଥାଇ ପାରନ୍ତି। ଆନ୍ଧ୍ର ପ୍ରଶାସନ କରୁଛନ୍ତି ତାଙ୍କର, ସେ ଭାବୁଛନ୍ତି ଆମେ ନେଇଯିବୁ, କିନ୍ତୁ ଆମେ ତ ଓଡ଼ିଶା ସରକାର ଯାହା କରିବା କଥା କରୁଛନ୍ତି। ଓଡ଼ିଶା ସରକାର ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରୁଛନ୍ତି।